ବାରିପଦାରୁ ଗୋଟିଏ କଲରା ପତରିଆ ବାଘ ଛାଲ ଜବତ ହୋଇଛି। ବାଘ ଛାଲ ଜବତ କରିଛି ଏସ୍ଟିଏଫ୍, ଯାହା ସୂଚନା ରହିଛି। ତେବେ ଏହି ଘଟଣାରେ ଜଣକୁ ଗିରଫ ମଧ୍ୟ କରାଯାଇଛି।
ବାରିପଦାର ଗୋଟିଏ କଲରା ପତରିଆ ବାଘ ଛାଲ ଜବତ ହୋଇଛି। ବାଘ ଛାଲ ଜବତ ସହ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ତେବେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ସକ୍ରିୟ ହୋଇଛି। କିଭଳି ଭାବରେ ପଶୁମାନଙ୍କୁ ମାରି ଦିଆଯାଉଛି ଏବଂ ଏହି ଚାଲାଣକୁ ରୋକିବା ପାଇଁ ବର୍ତ୍ତମାନ ଏସ୍ଟିଏଫ୍ ମଧ୍ୟ ପୁରା ତଦନ୍ତ କରୁଛି। ଯେଉଁ ଯେଉଁ ସ୍ଥାନରେ ଏଭଳି ଚାଲାଣ ହେଉଥିବା ଦେଖିବାକୁ ମିଳୁଛି, ସେଠାରେ ଛାନଭିନ କରୁଛି ଏସ୍ଟିଏଫ୍। ଏବଂ ବାରିପଦାରୁ ଗୋଟିଏ କଲରା ପତରିଆ ବାଘ ଛାଲ ମଧ୍ୟ ଜବତ କରିଛି ଏସ୍ଟିଏଫ୍ ଟିମ୍। ବାଘ ଛାଲ ଜବତ ସହ ଜଣଙ୍କୁ ଗିରଫ କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସରୋଜ ଅଛନ୍ତି। ସରୋଜ, ବାରିପଦାରୁ ଗୋଟିଏ କଲରା ପତରିଆ ବାଘ ଛାଲ ଜବତ କରାଯାଇଛି। ତେବେ ଏହା ପଛରେ ସମ୍ପୃକ୍ତ କୌଣସି ର୍ୟାକେଟର ହାତ ରହିଥିବା ସନ୍ଦେହ କରାଯାଉଛି, କାରଣ ଯେଭଳି ଭାବରେ ବର୍ତ୍ତମାନ ସ୍ଥିତି ଦେଖିବାକୁ ମିଳୁଛି, ଦିନକୁ ଦିନ ସବୁ ପ୍ରକାର ଜାଲ ଯେଉଁ ଛାଲ ମିଳୁଛି। ତେବେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଏଇ ଯେଉଁ ଟିମ୍ ଜଣକୁ ଗିରଫ ମଧ୍ୟ କରିଛି, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଏଇଟା ପ୍ରଥମ କଥା ନୁହଁ, ପ୍ରଥମ ଥର ପାଇଁ ନୁହଁ ଯେ ମୟୂରଭଞ୍ଜ ଜିଲ୍ଲାରୁ ବାଘଛାଲ ଜବତ ହେଇଛି। ୟା ପୂର୍ବରୁ ମଧ୍ୟ ଏକାଧିକ ଥର ଆମେ ଦେଖିଛୁ ଯେ ମୟୂରଭଞ୍ଜ ଜିଲ୍ଲାରୁ ବାଘଛାଲ ଜବତ ହେଇଛି ଆଉ ଏହା ପଛରେ ଅନେକ ଲୋକଙ୍କୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାକେଟର ଚେର କିମ୍ବା ଟେର ପାଇପାରିନି କ୍ରାଇମବ୍ରାଞ୍ଚର ଏସଟିଏଫ। ପ୍ରତ୍ୟେକ ଥର ଯେତେବେଳେ ଧରା ପଡୁଛନ୍ତି, କୌଣସି ନା କୌଣସି ମିଡିଲ ମ୍ୟାନ, ଯେଉଁମାନେ କି ଶିକାରୀଙ୍କ ଠାରୁ ବାଘଛାଲ ଆଣୁଛନ୍ତି ଆଉ ପରବର୍ତ୍ତୀ ସମୟରେ ସେମାନେ ଆଣିକି ବିଭିନ୍ନ ଜାଗାରେ ବିକ୍ରି କରୁଛନ୍ତି। ଏବେ ଯେତେବେଳେ ଯୋଉ ବାଘଛାଲ ଜବତ ହେଇଛି, ଯୋଉଥିରେ କି ବାଣପୁର ଅଞ୍ଚଳରେ ଗୋଟେ ଯୋଉ ମାମଲା ରୁଜୁ କରାଯାଇଛି, ଆଉ ବର୍ତ୍ତମାନ ଖୋର୍ଦ୍ଧାରୁ ଦେଖନ୍ତୁ ଏବେ ସେ ମାମଲା ରୁଜୁ କରାଯାଇଛି। ଏଇଟା ନିଶ୍ଚିତ ଗୋଟେ ପ୍ରକାର ଚିନ୍ତାର କାରଣ ଯେ ପୂର୍ବରୁ ଆମେ ଯେତିକି ଯାକ ବାଘଛାଲ ଧରିଛୁ, ମୟୂରଭଞ୍ଜ ହଉ, କନ୍ଧମାଳ ହଉ, ବୌଦ୍ଧ ହଉ, ଏସବୁ ଜିଲ୍ଲାରୁ ଅନେକ ସମୟରେ ବାଘଛାଲ ଧରାହେଇଛି। କିନ୍ତୁ ଏଇ ଯୋଉ ବର୍ତ୍ତମାନ ପ୍ରଥମ ଥର ପାଇଁ ଏଇ ଯୋଉ ଧରା ପଡିଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ପ୍ରକାର ଚିନ୍ତାର ବିଷୟ, କାହିଁକିନା ଖୋର୍ଦ୍ଧା ଜିଲ୍ଲାରୁ ମଧ୍ୟ ବାଘଛାଲ ଜବତ କରାଯାଉଛି। ଆଉ ଏ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚକୁ ପାଖାପାଖି 22ଟି ବାଘଛାଲ ବର୍ତ୍ତମାନ ଜବତ କରି ସଫଳତା ମିଳିସାରିଥିବା ବେଳେ 12ଟି ହାତୀ ଦାନ୍ତ ମଧ୍ୟ ମିଳିଛି।
ତେବେ ସରୋଜ, ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛି। ଅଭିଯୁକ୍ତ ଠାରୁ କିଛି ଜାଣିବାକୁ ମିଳିଛି କି ସେ ବାଘ ଛାଲ କେଉଁଠୁ ଆଣିଥିଲେ ବା କେଉଁଠାକୁ ବିକ୍ରି କରିବାକୁ ନେଉଥିଲେ? ଏ ସମ୍ପର୍କରେ ଏସ୍ଟିଏଫ୍ କିଭଳି ଭାବରେ ସୂଚନା ପାଇଥିଲା?
ଦେଖନ୍ତୁ, ସେ ଘଟଣା ସମ୍ପର୍କରେ ବର୍ତ୍ତମାନ ପଚରା ଉଚରା ଆରମ୍ଭ କରାଯାଇଛି। ଏ ଘଟଣାରେ ଯଦି କ୍ରାଇମବ୍ରାଞ୍ଚକୁ ଦେଖିବା ଆମେ, କ୍ରାଇମବ୍ରାଞ୍ଚ ମାମଲା ରୁଜୁ କରିଛି। ମାମଲା ରୁଜୁ କରିକିରି ବର୍ତ୍ତମାନ ଏବେ ତଦନ୍ତ ଆରମ୍ଭ କରିଛି। ଯୋଉ ଅଭିଯୁକ୍ତ ଜଣଙ୍କୁ ଗିରଫ କରାଯାଇଛି, ରତ୍ନାକର ସାହୁ, ତାଙ୍କ ଘର ବାଣପୁର ଥାନା ଅଞ୍ଚଳରେ ବୋଲି କୁହାଯାଉଛି। ତ ତାଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଉଛି ଆଉ ତାଙ୍କଠାରୁ ଅଧିକ ତଥ୍ୟ ବାହାର କରାଯାଉଛି ଯେ ଏଇ ଯୋଉ ବାଘଛାଲଟିକୁ ସେ କୋଉଠୁ ଆଣିଥିଲେ, କାହାକୁ ବିକ୍ରି କରିବା ପାଇଁ ଯୋଜନା କରୁଥିଲେ ଆଉ କେତେ ଟଙ୍କାରେ ବିକ୍ରି କରିବା ପାଇଁ ଯୋଜନା କରୁଥିଲେ, ସେଟାକୁ ନେଇକି ବର୍ତ୍ତମାନ ଖୋଳତାଡ଼ କରାଯାଉଛି। ଆମେ ଯେମିତି ଜାଣିଛୁ ଯେ ବାଘଛାଲର ଯୋଉ ଗ୍ରାହକ ଅଛନ୍ତି ସେମାନେ ଓଡିଶାରେ ନାହାନ୍ତି, ରାଜ୍ୟରେ ନାହାନ୍ତି କିମ୍ବା ରାଜ୍ୟ ବାହାରେ, ଦେଶରେ ପ୍ରାୟତଃ ଏମାନଙ୍କର ଚାହିଦା ଅଧିକ ରହୁଛି। ଖାସ କରି ମିଆଁମାର ଆଉ ଚାଇନାରେ ଯଦି ଦେଖିବା, ୟାର ଚାହିଦା ଅଧିକ ରହୁଛି। ଏଇ ଯୋଉ ବାଘଛାଲରେ ସେମାନେ ବିଭିନ୍ନ ପ୍ରକାର ଡ୍ରେସ, ୱାଲେଟ, ତା ସହିତ ପର୍ସ, ଯୋଉ ଲେଡିଜ ପର୍ସ ରହୁଛି, ସେ ସବୁ ତିଆରି କରାଯାଉଛି। ତ ସେ ସବୁର ଡିମାଣ୍ଡ ଚାଇନା ଆଉ ମିଆଁମାର ଅଞ୍ଚଳରେ ଅଧିକ ରହୁଛି। ତ ସେଇ ଦେଶକୁ ହିଁ ଏସବୁ ରପ୍ତାନୀ କରାଯାଉଥିବା ସନ୍ଦେହ କରାଯାଉଛି। ତ ଏହା ପଛରେ ଥିବା ର୍ୟାକେଟକୁ ଧରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ଆଉ କ୍ରାଇମବ୍ରାଞ୍ଚର ଏସଟିଏଫ କୁ ପୂର୍ବରୁ ଯଦିଓ କୌଣସି ସେଭଳି ସଫଳତା ମିଳିପାରି ନାହିଁ କୌଣସି ର୍ୟାକେଟର ସମ୍ଭାବନାକୁ ନେଇକରି ଯୋଉ ତଦନ୍ତ କରାଯାଉଛି, କିନ୍ତୁ ଆଶା କରାଯାଉଛି ଯେ ଖୁବ କମ ସମୟ ଭିତରେ ଏଭଳି କିଛି ଆନ୍ତରାଜ୍ୟ କିମ୍ବା ଆନ୍ତଃଦେଶୀୟ ଯୋଉ ରାକେଟ ରହିଛି ତାକୁ ଧରିବାରେ ସଫଳ ହେଇପାରିବ କ୍ରାଇମବ୍ରାଞ୍ଚର ଏସଟିଏଫ।
ତେବେ ଗୋଟେ ପଟେ ସରୋଜ, ଏସଟିଏଫ୍ ମଧ୍ୟ ଆକ୍ସନ ମୋଡରେ କିଭଳି ଭାବରେ ଏସବୁ ଯୋଉ ଚାଲାଣକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଧରିବା ପାଇଁ ଏବଂ ଯେଉଁମାନେ ମୁଖ୍ୟ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚିବା ପାଇଁ କି। ଅନ୍ୟପଟେ ଯଦି ଦେଖିବା, ବନ ବିଭାଗ ମଧ୍ୟ ରହିଛି, କିନ୍ତୁ ବନ ବିଭାଗର ସେଇଭଳି କିଛି ଆଖିଦୃଶିଆ ପଦକ୍ଷେପ ମିଳୁନି, ଯେଉଁଥିପାଇଁ କି ବର୍ତ୍ତମାନ ଏସଟିଏଫ୍ ସକ୍ରିୟ ହୋଇଛି ଏବଂ ଜଣଙ୍କ ପରେ ଜଣେକୁ ଗିରଫ କରୁଛି।
ନିଶ୍ଚିତ ଦେଖନ୍ତୁ, ଆକ୍ସନ ମୋଡରେ ତ ଆମେ କହିପାରିବା, କାହିଁକିନା ଗୋଟେ ବର୍ଷ ଭିତରେ 2020ରୁ 2021 ଭିତରେ ଯଦି ଦେଖିବା 22ଟି ବାଘଛାଲ ଜବତ ହେଇସାରିଲାଣି। ଏଇଟା ବହୁତ ବଡ ସଫଳତା ରହିଛି କ୍ରାଇମବ୍ରାଞ୍ଚ ପାଇଁ। କିନ୍ତୁ ବିଫଳତା ଯଦି ଆମେ କହିବା, ବନ ବିଭାଗ ପାଇଁ ଏଇଟା ବହୁତ ବଡ ବିଫଳତା ରହିଛି, କାହିଁକିନା ଯେତିକି ସଂଖ୍ୟାରେ ବାଘ ରହିବା କଥା ତାଠାରୁ ଯଥେଷ୍ଟ କମ ରହୁଛନ୍ତି। କୋଉ ଜାଗାରୁ ବାଘକୁ ହତ୍ୟା କରାଯାଉଛି, ଶିକାର କରାଯାଉଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡିନାହିଁ। କୋଉ ଜାଗାରେ ବାଘଛାଲଙ୍କୁ ଶିକାର କଲା ପରେ ଅଣାଯାଉଛି ସେଟା ମଧ୍ୟ ସ୍ପଷ୍ଟ ହେଇପାରିନାହିଁ। କେବଳ ଯେ ମିଡିଲ ମ୍ୟାନ କିମ୍ବା ଶିକାରୀ ଧରା ପଡୁଛନ୍ତି, କିନ୍ତୁ ୟା ପଛରେ ଥିବା ବଡ ବଡ ରାକେଟ ଯୋଉମାନେ କି ଫାଇନାନ୍ସର ରହିଛନ୍ତି ସେମାନଙ୍କୁ ଧରିବାରେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚକୁ କୌଣସି ସଫଳତା ମିଳିପାରିନାହିଁ। କିନ୍ତୁ ଏଇଟା ଗୋଟେ ଛୋଟ ସଫଳତା ହେଇପାରିବ ଯେ ବର୍ତ୍ତମାନ ସୁଦ୍ଧା 2 ବର୍ଷ ଭିତରେ 22ଟି ବାଘଛାଲ ଜବତ ହେଇସାରିଛି, 12ଟି ହାତୀ ଦାନ୍ତ ଜବତ ହେଇସାରିଛି ଆଉ ଅନେକ ବଜ୍ରକାପ୍ତାକୁ ମଧ୍ୟ ଜବତ କରାଯାଇଛି। ଏଇଟା ନିଶ୍ଚିତ ଭାବେ ବଡ ସଫଳତା ରହିଛି, କିନ୍ତୁ ରାକେଟକୁ ଧରିବାରେ ଯେହେତୁ ବିଫଳତା ରହିଛି, ତ ଆମେ ଆଶା କରିପାରିବା ଯେ ଆସନ୍ତା ସମୟରେ ଯେତେବେଳେ ତଦନ୍ତ ଆଗକୁ ବଢୁଛି କିମ୍ବା କୌଣସି ନା କୌଣସି ଜାଗାରେ ଯୋଉ ସୁରାଗ ପାଇବ କ୍ରାଇମବ୍ରାଞ୍ଚ ସେଥିରେ।
ନିଶ୍ଚିତ ଭାବରେ ସରୋଜ, ରାକେଟକୁ ପର୍ଦ୍ଦାଫାଶ କରିବାରେ ଯେଉଁ ଏସଟିଏଫ୍ ଟିମ୍ ରହିଛନ୍ତି ଆହୁରି ଅଧିକ ତଦନ୍ତ କରନ୍ତୁ ଏବଂ ଆଶା କରିବା ବହୁତ ଜଲ୍ଦି ରାକେଟର ପର୍ଦ୍ଦାଫାଶ ହେବ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।